ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବାଣିଜ୍ୟ ଏବଂ ବିଜ୍ଞାନରେ ରେଜଲ୍ଟ ବାହାରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସିମୁଳିଆ କଲେଜରେ ଜଣେ ମେଧାବୀ ଛାତ୍ରୀ ଇତିସ୍ମିତା ବିଶ୍ୱାଳ ଟପର ହୋଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏ 2 ବର୍ଷ ଭିତରେ ସେ ଯେଉଁ ପରିଶ୍ରମ କଲେ, ଏ ଶ୍ରେୟ କାହାକୁ ଦେବା ପାଇଁ ସେ ଚାହୁଁଛନ୍ତି। ଆପଣଙ୍କୁ ବିଗ୍ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଇତିସ୍ମିତା ବିଶ୍ୱାଳ। ମୁଁ ସିମୁଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାର୍କୋଣାର +2ର ବାଣିଜ୍ୟର ଛାତ୍ରୀ। ଏଇ ବର୍ଷ ମୋର 600ରୁ ମୁଁ 550 ନମ୍ବର ରଖି ବ୍ଲକର ଟପର ହୋଇଛି।
ଏ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଏହି ଶ୍ରେୟ ମୁଁ ମୋର ମାତା ପିତା ଏବଂ ମୋର ଭଉଣୀ ଏବଂ ମୋର କଲେଜର ବିଭାଗୀୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବାକୁ ଚାହୁଁଛି। ବିଶେଷ କରି ମୋର କଲେଜର ବିଭାଗୀୟ ଅଧ୍ୟାପକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ବେହେରା ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଁ ଏହି ସଫଳତା ପାଇପାରିଛି ଏବଂ ମୋର କଲେଜର ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ଚିନ୍ମୟୀ ସେନାପତି ମ୍ୟାଡ଼ାମଙ୍କୁ ମଧ୍ୟ ମୋର ସଫଳତା ପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଉ କିଛି ଆଶା ଥିଲା କି ଅଧିକା ନମ୍ବର ଟିକେ ଆଣିଥିଲେ ଭଲ ହେଇଥାନ୍ତା?
ପରିଶ୍ରମ ଅନୁସାରେ ଭଗବାନ ସବୁବେଳେ ଫଳ ଦିଅନ୍ତି। ଆଉ ଟିକେ ପରିଶ୍ରମ ହୁଏତ ମୁଁ କରିଥିଲେ ଆହୁରି ବି ଭଲ ହେଇପାରିଥାନ୍ତା।
କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, ବ୍ଲକର ଟପର ଯେହେତୁ। ଆଉ ଟିକେ ବି ଅଧିକା ପରିଶ୍ରମ କରିଥିଲେ ଆହୁରି ବି ଭଲ ହେଇପାରିଥାନ୍ତା।
ଆପଣଙ୍କର ଯେଉଁ ମେଟ୍ରିକ ଜୀବନ କେଉଁଠି ଆରମ୍ଭ ହେଇଥିଲା ଏବଂ ମେଟ୍ରିକରେ କେତେ ମାର୍କ ରଖିଥିଲେ, କେଉଁ ସ୍କୁଲରେ ପଢ଼ୁଥିଲେ?
ମେଟ୍ରିକରେ ମୁଁ ମଇତାପୁରର ଭାରତ ସେବା ନିଧି ସ୍କୁଲରେ ପଢ଼ୁଥିଲି, ସେଇଠି ମୋର ହାଇସ୍କୁଲ। ଏବଂ ମେଟ୍ରିକରେ ହୁଏତ ବୋଧେ ଆଉ ଟିକେ ମୁଁ ବି ପରିଶ୍ରମ କରିଥିଲେ ଭଲ କରିପାରିଥାନ୍ତି, କିନ୍ତୁ +2ରେ ମୋର ଯାହା ହଉ ଏତେ ସାର୍ମାନଙ୍କର ସହଯୋଗ।
ଜୀବନର ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବା ପାଇଁ?
ଜୀବନରେ ସମାଜରେ ଜଣେ ଭଲ ମଣିଷ ହେବା ସହ, ଭଲ ମଣିଷ ତ ଫାଷ୍ଟ ହେବାକୁ ଚାହିଁବି, ତାପରେ ବୃତ୍ତିରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଇଚ୍ଛା ରଖିଛି।
ଧନ୍ୟବାଦ।